ନମସ୍କାର, ଜୟ ଜଗନ୍ନାଥ। ବିଟୁ ପିହୁ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳେ ପିହୁ ଜଲ୍ଦି ଉଠିଗଲା। ବିଟୁ ଉଠିକି ବ୍ରସ୍ କଲାବେଳକୁ ପିହୁ ଉଠିଗଲାଣି। ପିହୁ ବିଟୁ ବ୍ରସ୍ କରି କମ୍ପ୍ଲେକ୍ସ କ୍ଷୀରକୁ ଖାଇଲେ। ଚାଉଳ ବିରିକୁ କାଲି ରାତିରେ ବତୁରେଇ ଦେଇଥିଲି, ସକାଳେ ଧୁଆଧୁଇ କରି ବାଟିଦେଲି। ସକାଳେ ଖାଇବାରେ ଚକୁଳି ପିଠା, ସବୁ ପରିବା ଥିଲା, ସବୁ ପରିବାକୁ ମିଶେଇକି ତରକାରୀ କଲି। ସବୁ ପରିବା ମାନେ ଝୁଡ଼ଙ୍ଗ, ଆଳୁ, ଗାଜର ଆଉ ବିଟ୍ ଥିଲା, ଫୁଲକୋବି, ଏସବୁ ପରିବା ପକେଇକି ତରକାରୀଟେ କଲି। ହଜବେଣ୍ଡ ଚକୁଳି ପିଠା ଆଉ ତରକାରୀ ଖାଇକି ଡ୍ୟୁଟି ଗଲେ। ବିଟୁ ଖାଇ ସ୍କୁଲ ପାଇଁ ରେଡ଼ି ହେଲା ଆଉ ପିହୁକୁ ଖୁଆଇଦେଲି। ପିହୁକୁ ଖୁଆଇଦେବା ସହିତ ମୁଁ ବି ତା ସହିତ ଖାଇଦେଲି। ହଜବେଣ୍ଡ ଖାଇକି ମାଛ ଆଣିବାକୁ ଗଲେ। ମାଛ ଆମର ଆଜି ଆସିଛି ଛୋଟ ଛୋଟ ମାଛ। ଛୋଟ ମାଛକୁ ଧୁଆଧୁଇ କରି ଲୁଣ ହଳଦୀ ଗୋଳେଇ ଭାଜିଦେଲି ପ୍ରଥମେ। ଭାଜିବା ପାଇଁ ବହୁତ ସମୟ ଲାଗେ, ଅଳ୍ପ ଅଳ୍ପ ମାଛକୁ ଭାଜିବାକୁ ପଡ଼େ। ଯଦି ବହୁତ ମାଛ ପକେଇଦେବି କଡ଼େଇରେ, ଭଲରେ ଭାଜି ହେବ ନାହିଁ, ସେଥିପାଇଁ ଅଳ୍ପ ଅଳ୍ପ ଭାଜିବାକୁ ପଡ଼େ। ମାଛ ଭାଜୁ ଭାଜୁ ମସଲା ମୁଁ ବାଟିଦେଲି। ମାଛ ବେସର କଲି। ବେସର କରିସାରିଲା ପରେ ଗ୍ୟାସ୍ ଚୁଲାକୁ ଟିକେ ପୋଛିଦେଲି। ଆଇଁଷ ହେଇଥିଲା ତ ପୋଛାପୋଛି କରି ଭାତ ଆଉ ଡାଲମାକୁ ବସେଇଲି। ଆଉ କିଛି କଲିନି, ଭାତ ଡାଲମା ହେଇଗଲା, ମୋର ରୋଷେଇ ହେଇଗଲା। ରୋଷେଇ ସରିଲା ପରେ ଏପଟେ ଘରର କାମ ଥିଲା। କାମ ସରିଲା ବେଳକୁ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚରେ ଖାଇଲା ବେଳକୁ ପିହୁ କହିଲା, "ମାମା, ମୁଁ କମଳାକୁ ଚିନି ପକେଇକି କମଳା ଦଳା କରିବି।" ଯେମିତି ଖଟା କମଳାକୁ କରାଯାଏ, କଞ୍ଚା ଲଙ୍କା, ଲୁଣ, ରସୁଣ ପକେଇକି ଦଳାଯାଏ, ସେମିତି ପିହୁ ମିଠା କମଳାରେ ଚିନି ଟିକେ ପକେଇଲା ଆଉ ଲୁଣ ଟିକେ ପକେଇଲା। କଞ୍ଚା ଲଙ୍କା ଖାଇବନି, ରାଗ ଲାଗିବ। ତାକୁ ସେ ନିଜେ ଦଳିଲା ଆଉ ଖାଇଲା। ଏଠି ଦେଖନ୍ତୁ, ନିଜେ ଚିନି ପକେଇକି ସେ କେମିତି କମଳା ଦଳା କରୁଛି। କମଳାକୁ ଚକଟିକି ଖାଇଲା, ନିଜେ ଚକଟୁଛି ଆଉ ମୋତେ କହିଲା, "ମାମା, ତମେ କରନି, ମୁଁ କରିବି।" କରିସାରିଲା ପରେ ସେ ନିଜେ ଟେଷ୍ଟ କରି ବହୁତ ଖୁସି ହେଉଛି, କହୁଛି, "ବହୁତ ଭଲ ଲାଗୁଛି ମାମା।" ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ବିଟୁ ପିହୁ କିଛି ନା କିଛି ଖାଆନ୍ତି। ବିଟୁ ଟ୍ୟୁସନରୁ ଆସିକି ଖାଏ। ସକାଳେ ଚକୁଳି ପିଠା କରିଥିଲି, ଆଣ ଥିଲା, ସେଥିରେ ଗୁଡ଼ ଗୋଳେଇକି ରଖିଦେଇଥିଲି। ତାକୁ ଏମିତି ପିଠା କରିଦେଲି, ଗୁଡ଼ ପକେଇକି ଗୁଡ଼ ପିଠା କରିଦେଲି। ବିଟୁ ପିହୁ ଖାଇବାକୁ ବହୁତ ଭଲ ପାଆନ୍ତି ଏଇଭଳି ଗୁଡ଼ ପିଠାକୁ। ଏମିତି କଲେ ପିଠା ନରମ ରହେ ଏବଂ ମିଠା ଲାଗେ, ଛୁଆମାନେ ଖାଇଦିଅନ୍ତି। ବିଟୁ ପିହୁକୁ ଏମିତି ପିଠା କରିଦେଲେ ସେ ଖୁସିରେ ଖାଇଦିଅନ୍ତି। ମୁଁ ବି ତାଙ୍କ ପିଠାରୁ ଟିକେ ଆଣି ଟେଷ୍ଟ କଲି, କ'ଣ ଲାଗୁଛି। ମୋତେ ବି ଭଲ ଲାଗେ ପିଠା ଖାଇବାକୁ, କିନ୍ତୁ ଆଜି ମୁଁ ପିଆଜ ଆଉ କଞ୍ଚା ଲଙ୍କା ପକେଇକି ଚକୁଳି କରି ଖାଇଲି। ଖାଇସାରିଲା ପରେ ବିଟୁ ପିହୁଙ୍କୁ ପଢ଼େଇଲି। ଡେଲି ରାତିରେ ମୁଁ ସେମାନଙ୍କୁ ପାଠ ପଢ଼ାଏ। ଯେତେ ବି କାମ ଥାଏ, କାମକୁ ଛାଡ଼ିଦିଏ, ପଛରେ କରିବି। ରୋଷେଇ ରାତିରେ ତ ରୁଟି ହୁଏ, ଯାହା ବି ହୁଏ ରାତିରେ ମୁଁ ପଛରେ କରେ, 9ଟା ପରେ କରିବି, କିନ୍ତୁ ପ୍ରଥମେ ସେମାନଙ୍କୁ ପାଠ ପଢ଼ାଏ, ତାପରେ ଯାଇକି ରୋଷେଇ କରେ। ପଢ଼େଇ ସାରିଲା ପରେ ରୋଷେଇ କରିଥିଲି ରାତିର ଖାଇବା ପାଇଁ। ରାତିରେ ଖାଇକି ବାସନ ମାଜିକି ତାପରେ ଶୋଇବାକୁ ଗଲୁ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।